ସ୍ୱପ୍ନର ଶିଖର ପାଖରେ ନଥାଏ। ଜୀବନ ସବୁବେଳେ ଉଦାସ ନଥାଏ। ଭଗବାନଙ୍କ ଉପରେ ଭରସା ରଖନ୍ତୁ ମୋର ବନ୍ଧୁ, କାରଣ ବେଳେବେଳେ ସେମିତି ବି କିଛି ମିଳିଯାଏ ଯାହାର ଆପଣଙ୍କୁ ବିଶ୍ୱାସ ବି ନଥାଏ। ଆରେ, ଅନେକ ଲୋକଙ୍କର ଭାଗ୍ୟ ବଦଳାଇବାର ଅଛି ଆପଣଙ୍କୁ, ଅନେକ ଲୋକଙ୍କୁ ଠିକ୍ ରାସ୍ତା ଦେଖାଇବାର ଅଛି ଆପଣଙ୍କୁ। ନିଜ ହାତର ରେଖାକୁ ଦେଖନ୍ତୁନି ମୋର ବନ୍ଧୁ, ଏ ରେଖାଠାରୁ ବହୁତ ଦୂରକୁ ଯିବାର ଅଛି ଆପଣଙ୍କୁ। କୌଣସି ବି ଲକ୍ଷ୍ୟ ମଣିଷର ସାହସ ଠାରୁ ବଡ଼ ନୁହେଁ। ହାରିଛି ସେଇ ଲୋକ ଯିଏ ଲଢ଼ିବାକୁ ସକ୍ଷମ ନୁହେଁ। ମଣିଷ କୁହେ, ପଇସା ଆସୁ ଆସୁ ତେବେ ହିଁ ମୁଁ କିଛି କରିକି ଦେଖାଇବି। କିନ୍ତୁ ପଇସା କୁହେ, ତୁ କିଛି କରିକି ଦେଖା, ତେବେ ହିଁ ମୁଁ ତୋ ପାଖକୁ ଆସିବି। ଯିଏ ଶ୍ରେଷ୍ଠ ହୋଇଥାଏ ତାକୁ ପୁରସ୍କାର ଦିଆଯାଏ, କିନ୍ତୁ ଯିଏ ଉତ୍ତମ ହୋଇଥାଏ ତା ନାଁରେ ପୁରସ୍କାର ଦିଆଯାଏ। ଉଦାହରଣ ସ୍ୱରୂପ, କର୍ଣ୍ଣ ସାରା ଜୀବନ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାରେ ଲାଗିଥିଲେ ଏବଂ ଶେଷରେ ତାଙ୍କୁ ଶ୍ରେଷ୍ଠ ଧନୁର୍ଦ୍ଧର ପୁରସ୍କାର ମଧ୍ୟ ମିଳିଥିଲା। କିନ୍ତୁ ଅର୍ଜୁନ ନିଜକୁ ଉତ୍ତମରେ ହିଁ ଖୁସି ରଖିଥିଲେ, ସେଥିପାଇଁ ତାଙ୍କ ନାଁରେ ପୁରସ୍କାର ଦିଆଯାଏ ଅର୍ଜୁନ ପୁରସ୍କାର। ଯଦି କେହି ଲୁହାର କାମ କରି ଟାଟା ଏବଂ ଜୋତାର କାମ କରି ବାଟା ହୋଇପାରେ, ତେବେ ଏହା ଅତ୍ୟନ୍ତ ସତ୍ୟ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚୟ ସୃଷ୍ଟି କରିପାରିବେ। ଅସୀମ ଯନ୍ତ୍ରଣା ଏବଂ କଠିନ ପରିଶ୍ରମର ମିଶ୍ରଣ ହେଉଛି ନୂଆ ଜୀବନକୁ ସୃଷ୍ଟି ଦେବା। ଆମ ଜୀବନରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ଯେତେବେଳେ ଆମେ କଷ୍ଟ ସହି କଠିନ ପରିଶ୍ରମ କରିବା, ସେତେବେଳେ ହିଁ ଆମ ନିଜର ନୂଆ ପରିଚୟ ସୃଷ୍ଟି କରିପାରିବା, ନିଜକୁ ଏକ ନୂଆ ଜୀବନ ଦେଇପାରିବା, ଯେଉଁ ସୁଖୀ ଜୀବନର ସ୍ୱପ୍ନ ସମସ୍ତେ ଦେଖନ୍ତି। ଏହା ଦୁନିଆର ଡର ନୁହେଁ ଯିଏ ଆପଣଙ୍କୁ ଉଡ଼ିବାରୁ ରଖୁଛି, ଏହା ଆପଣଙ୍କ ମନର ଭୟ ଯିଏ ଆପଣଙ୍କୁ ପଞ୍ଜୁରୀରେ ବନ୍ଦ କରି ରଖିଛି। ଆରେ, ଯଦି ଏଠି ଆଖି ପଲକ ପଡ଼ୁ ପଡ଼ୁ ମଣିଷ ବଦଳି ପାରନ୍ତି, ତେବେ ଭାଗ୍ୟ ବଦଳାଇବାକୁ ବା କେତେ ସମୟ ଲାଗିବ? ସମୟ ଆପଣଙ୍କୁ ବଦଳାଉ ତା ପୂର୍ବରୁ ଆପଣ ନିଜେ ହିଁ ସମୟକୁ ବଦଳାଇ ଦିଅନ୍ତୁ। ନା ଆଗକୁ ଚାଲିବାକୁ ଡରେ, ନା ଚାଲୁ ଚାଲୁ ଥକିଯାଏ। ଏ ଡର କେବଳ ପାଇବାକୁ ମୋ ଲକ୍ଷ୍ୟର, ଯାହା ପାଇଁ ମୁଁ ସାରା ରାତି ଅନିଦ୍ରା ରହିଥାଏ। ଆଖିରେ ଜିତିବାର ସ୍ୱପ୍ନ ଅଛି। ଏବେ ଏମିତି ଲାଗୁଛି ମୋ ଭାଗ୍ୟ ବି ମୋ ସାଙ୍ଗରେ ଅଛି। ଜୀବନରେ ଏତିକି ପରିଶ୍ରମ ତ ନିଶ୍ଚୟ କରିବା କଥା। ଯେତେବେଳେ ଆପଣଙ୍କ ଛୁଆର ଆତ୍ମବିଶ୍ୱାସ ବଢ଼ାଇବାର ସମୟ ଆସିବ, ସେତେବେଳେ ଆପଣଙ୍କୁ ଅନ୍ୟ କାହାର ଉଦାହରଣ ନ ଦେବାକୁ ପଡ଼ିବ। ଆଉ କେତେ ଜୀବନଠାରୁ ଦୂରକୁ ଦୌଡ଼ୁଥିବେ? ଆଉ କେତେ ସମୟକୁ ଦୋଷ ଦେଇ ଚାଲିଥିବେ? କଠିନ ପରିଶ୍ରମ କରନ୍ତୁ, ସଫଳ ହୁଅନ୍ତୁ। ଆଉ କେତେ ନିଜକୁ କଷ୍ଟ ଦେଇ ଚାଲିଥିବେ? ଜୀବନରେ ଅନେକ ପରୀକ୍ଷା ଆସିବ। ଯିଏ ଆଜି ଆଗରେ ଅଛି, କାଲିକୁ ପଛରେ ଥିବେ। ବାସ୍, ଆପଣ ଚାଲିବା ଛାଡ଼ନ୍ତୁନି, ଲଢ଼ିବା ଛାଡ଼ନ୍ତୁନି। କାହାକୁ ହରାଇବାର ଉଦ୍ଦେଶ୍ୟ ନାହିଁ ଆମର, ବାସ୍ ଆଗକୁ ବଢ଼ିବାର ଜିଦ୍ ଅଛି। କିଛି ଏମିତି କରନ୍ତୁ କି ଯେଉଁ ଲୋକ ଆଜି ଆପଣଙ୍କୁ ଦେଖିବାକୁ ପସନ୍ଦ କରୁନାହାନ୍ତି, ସେହି ଲୋକ କାଲି ଆପଣଙ୍କୁ ଦେଖିବା ପାଇଁ କାନ୍ଦିବେ। କାହିଁକି ଡରୁଛନ୍ତି ଆପଣ ପରିଶ୍ରମକୁ? ବିନା ପରିଶ୍ରମରେ ଆପଣ କ'ଣ କରିପାରିବେ? ଚାଲନ୍ତୁ, ଉଠନ୍ତୁ, ସଂଘର୍ଷ କରନ୍ତୁ। କଷ୍ଟ ସହିଲେ ହିଁ ଫଳ ପାଇପାରିବେ। ସଫଳତା ତାକୁ ହିଁ ମିଳେ ଯାହା ସ୍ୱପ୍ନର ଜୀବନ ଥାଏ। କେବଳ ଡେଣାରେ କିଛି ହୁଏନି, ଆତ୍ମବିଶ୍ୱାସରେ ଉଡ଼ିବା ହୋଇଥାଏ। ଭଗବାନଙ୍କ ଆଶୀର୍ବାଦ ତା ଉପରେ ହିଁ ଥାଏ ଯାହାର ପରିଶ୍ରମ ତା କଷ୍ଟଠାରୁ ବଡ଼ ହୋଇଥାଏ। ଆରେ, ଯାଅ କହିଦିଅ ଏ ଦୁନିଆକୁ, ବୁଝିବ ମୋ ଭାବନାକୁ, ମୁଁ ହାର କେବେ ବି ମାନିବିନି। ଯାଅ ବୁଝାଇ ଦିଅ ସେ କଷ୍ଟ ପରିସ୍ଥିତିକୁ। ଗର୍ବ ଭାଙ୍ଗିବାର ଅଛି ତ ସେ ପରିସ୍ଥିତିର, ଯାହାର ନିଜ ଉଚ୍ଚତା ଏବଂ କଠିନତା ଉପରେ ଏତେ ଅହଙ୍କାର ଅଛି। ସମୟ ସହ ଲଢ଼ି ନିଜ ଭାଗ୍ୟ ବଦଳାଇ ଦିଏ ସେହି ମଣିଷ, ଯିଏ ନିଜ ସମୟ ବଦଳାଇ ଦିଏ। କାଲି କ'ଣ ହେବ ଚିନ୍ତା ବିଲକୁଲ ବି କରନ୍ତୁନି। କିଏ ଜାଣିଲା, କାଲି ନିଜ ଭାଗ୍ୟ ନିଜେ ନିଜର ରେଖା ବଦଳାଇ ଦେବ। ସେ ପର୍ଯ୍ୟନ୍ତ ସଂଘର୍ଷ କରି ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ନିଜକୁ ନିଜ ଉପରେ ଗର୍ବ ନ ଆସିଛି। ବହୁତ ଥର ମନକୁ ଆସେ ହାର ମାନିଯିବା ପାଇଁ, ପୁଣି ମନେ ପଡ଼ିଯାଏ, ଆରେ ଏବେ ତ ବହୁତ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ଏମିତି ହିଁ ମିଳିଯାଏ କୌଣସି ସଫଳତା, ତାକୁ ପାଇବା ପାଇଁ ଆଗକୁ ଚାଲିବା ପାଇଁ ପଡ଼େ।
ଏତେ ସହଜ ନୁହେଁ ସେ ଲକ୍ଷ୍ୟସ୍ଥଳକୁ ପାଇବା। ତାକୁ ପାଇବା ପାଇଁ ନିଜ ଭାଗ୍ୟ ସହିତ ବି ଲଢ଼ିବା ପାଇଁ ପଡ଼େ। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଉଦାହରଣ ହେବ।